ଯେହେତୁ ବାଲ୍ୟ ବିବାହ ଆମେ ମଧ୍ୟ ଦଣ୍ଡନୀୟ ଅପରାଧ, ଯୋଉଥିରେ କି ଆମର ବିଭିନ୍ନ ପ୍ରକାର ଆଇନଗତ ନିୟମ ଲାଗୁଅଛି।
ସ୍କୁଲସ, ତା ସହିତ PRI member, ଆଶା, ଶିଶୁ ବିକାଶ ଯୋଜନା ତରଫରୁ ସମସ୍ତ
ବିଭିନ୍ନ ଯାହା ଦେଖାଯାଉଛି 34% ବାଲ୍ୟ ବିବାହ, ଏହାର ଗୋଟିଏ ଆମେ ସମସ୍ତେ ଚେଷ୍ଟା କରିବା।
ଏହାର ନିରୋଧ ପାଇଁ କି ବ୍ୟବସ୍ଥା ଅଛି?
ମୁଁ ହେଉଛି ଶିଶୁ ବିକାଶ ଯୋଜନା ଅଧିକାରୀ ରାୟଗଡ଼ା, ମୋ ନାଁ ମୀନାକ୍ଷୀ ଦାସ। ଆମର ବାଲ୍ୟ ବିବାହ ରୋକିବା ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆମର WNCD ତରଫରୁ ଆମର ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ଆମର ଅଧିକା କାର୍ଯ୍ୟକ୍ରମ ଚାଲିଛି। ଯେଉଁଦିନ ଶନିବାରକୁ ଶନିବାର କିଶୋରୀ ବାଳିକାମାନେ ଆସୁଛନ୍ତି, ସେଇଠି ସେମାନଙ୍କୁ ବାଲ୍ୟ ବିବାହର କୁପରିଣାମ, ବାଲ୍ୟ ବିବାହର ଦଣ୍ଡବିଧାନ ଏ ବିଷୟରେ ବୁଝାଯାଉଛି। ଆଉ ସେମାନେ କେମିତି ବାଲ୍ୟ ବିବାହକୁ ନା କହିବେ ଆଉ ପାଠପଢ଼ାକୁ ହଁ କହିବେ ଆଉ ସେମାନଙ୍କର କ୍ୟାରିୟର କେମିତି ଗଠନ କରିବେ ସେ ବିଷୟରେ ସେମାନଙ୍କୁ ସଚେତନ କରାଯାଉଛି। ଗ୍ରାମ ଗୁଡ଼ିକରେ ମଧ୍ୟ ଆମର ପଞ୍ଚାୟତ ସ୍ତରରେ ବାଲ୍ୟ ବିବାହ କମିଟି ଅଛି, ଗ୍ରାମ ଗୁଡ଼ିକରେ ମଧ୍ୟ ବାଲ୍ୟ ବିବାହ କମିଟି ଅଛି। ଏହା ପ୍ରତି 3 ମାସରେ ଥରେ ମିଟିଂ ହୁଏ, ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଏ ବାଲ୍ୟ ବିବାହ ଉପରେ। କିନ୍ତୁ ଯେହେତୁ ବାଲ୍ୟ ବିବାହ ଆମେ ଶୂନ ଉପରେ ପହଞ୍ଚି ପାରିନୁ, ତେଣୁ ଜିଲ୍ଲା ପ୍ରଶାସନଙ୍କର ଆଜିର ଏହି କର୍ମଶାଳା କରାଯାଇଛି ଯେ ବାଲ୍ୟ ବିବାହକୁ ଆମ 2030 ଭିତରେ ଆମେ ଯେମିତି ଶୂନରେ ପହଞ୍ଚାଇବା ଆଉ ବାଲ୍ୟ ବିବାହ ଆମର ଜିଲ୍ଲାରେ ଯେମିତି କମେଇବା, ସେଇଥିପାଇଁ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବା। ବର୍ତ୍ତମାନ 2025ରେ ସରକାର ଆମର PO ମାନଙ୍କୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଆଉ ଆମର ସ୍କୁଲର ମେଟ୍ରନ୍ମାନଙ୍କୁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବରେ ଘୋଷଣା କଲେ ନୂତନ ଭାବରେ। ପୁଣି ଆମର ସମସ୍ତ ସ୍କୁଲର ହେଡ଼ମାଷ୍ଟର ପ୍ଲସ୍ ସବୁ +2 କଲେଜର ପ୍ରିନ୍ସିପାଲମାନଙ୍କୁ ବାଲ୍ୟ ବିବାହ ସୂଚନା ଅଧିକାରୀ ଭାବରେ ଯେହେତୁ ଘୋଷଣା କଲେ, ତେଣୁ ସେମାନଙ୍କୁ ସମସ୍ତଙ୍କୁ ଡକାଯାଇଛି। ସେମାନଙ୍କର ତାଙ୍କର କର୍ତ୍ତବ୍ୟ, ସେମାନେ କ'ଣ କରିବେ ଆଉ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ, କାର୍ଯ୍ୟ ବିଷୟରେ ସେମାନଙ୍କୁ ସୂଚାଇ ଦିଆହେବ। ଆଉ ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ, କେମିତି ବାଲ୍ୟ ବିବାହ କମାଇବା ଦିଗରେ ସେମାନେ ପଦକ୍ଷେପ ନେବେ, ସେଥିପାଇଁ ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ଏହି କର୍ମଶାଳା।
ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍।
ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର IICଙ୍କର ରିପ୍ରେଜେଣ୍ଟେଟିଭ।